ମୁଁ ଶ୍ରୀମତୀ ବାସନ୍ତୀ ଦାସ, କେନ୍ଦ୍ରାପଡ଼ା। ମୁଁ ଆଜି ମାତୃ ଦିବସରେ ମୋର ଏଇ କବିତାଟି ଉପସ୍ଥାପନା କରୁଛି। ମୋର କବିତାର ଶୀର୍ଷକ ମାତୃ ଦିବସ। ମୁଁ ଆଜି ମାତୃ ଦିବସରେ, ମୁଁ ଆଜି ମାତୃ ଦିବସରେ ଆସିଥିଲି, ଆସିଥିଲି ମୋ ବୋଉ ପାଶକୁ, ଆସିଥିଲି ମୋ ବୋଉ ପାଶକୁ। ଖୋଜିଲି ମୋ ଘରେ ନ ପାଇ ଗଲି ବୃଦ୍ଧାଶ୍ରମକୁ, ଖୋଜିଲି ମୋ ଘରେ ନ ପାଇ ଗଲି ବୃଦ୍ଧାଶ୍ରମକୁ। ଦେଖିଲି ବୋଉ ମୋର ଖାଇ ବସିଛି, ଦେଖିଲି ବୋଉ ମୋର ଖାଇ ବସିଛି ବିଭିନ୍ନ ଅନ୍ନ ବ୍ୟଞ୍ଜନ, ବଟ ଭାଇ ଦେଉଛନ୍ତି ପରସି, ବଟ ଭାଇ ଦେଉଛନ୍ତି ପରସି। ବୋଉ ଖାଉଛି ହସି ହସି, ବୋଉ ଖାଉଛି ହସି ହସି। ଦେଖିଲି ମୁଁ ଦୂରୁ ଛିଡ଼ା ହୋଇ, ଦେଖିଲି ମୁଁ ଦୂରୁ ଛିଡ଼ା ହୋଇ, ଭାଇ ଓ ଭାଉଜ ଯନ୍ତ୍ରଣା ପାରିଲାନି ବୋଉ ମୋର ସହି, ପାରିଲାନି ବୋଉ ମୋର ସହି। ମିଳିଲାନି ଖାଇବାକୁ ଅନ୍ନ ତ ଗଣ୍ଡିଏ, ସେବା ତ କରିପାରିଲିନି ରଖି ମୋ ପାଶରେ। ପର ଘରେ ମୁଣ୍ଡ ମୁଁ ବିକିଛି, ମାଆକୁ ନ ପାରିଲି ରଖି। ସମ୍ପତ୍ତିର ଭାଗ ବଣ୍ଟା ବଣ୍ଟି, ସମ୍ପତ୍ତିର ଭାଗ ବଣ୍ଟା ବଣ୍ଟି, ବୋଉ ମୋର ଗଲା ଆଶ୍ରମକୁ ଛୁଟି, ବୋଉ ମୋର ଗଲା ଆଶ୍ରମକୁ ଛୁଟି। ସ୍ୱାର୍ଥପର ଦୁନିଆଟା ନ ବୁଝିଲା ମୋ ବୋଉର ଦୁଃଖଟା, ସ୍ୱାର୍ଥପର ଦୁନିଆଟା ନ ବୁଝିଲା ବୋଉ ମୋର ବୋଉ, ସ୍ୱାର୍ଥପର ଦୁନିଆଟା ନ ବୁଝିଲା ବୋଉ ମୋ ବୋଉର ଦୁଃଖଟା, ମୋ ବୋଉର ଦୁଃଖଟା। ଧନ୍ୟବାଦ। ଜୟ ଜଗନ୍ନାଥ। ବନ୍ଦେ ଉତ୍କଳ।